ଗରିବଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା, ହେଲେ ସବୁ ଯୋଜନା ଯେପରି ଫେଲ୍ ମାରିଛି ଏହି ମହିଳାଙ୍କ ପାଇଁ। ଖୋଲା ଆକାଶ ତଳେ ଖରା ବର୍ଷାରେ ଅତି ଦୟନୀୟ ଅବସ୍ଥାରେ ବିତୁଛି ତାଙ୍କ ଜୀବନ। ପ୍ରଶାସନ ପକ୍ଷରୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଉଛି, ହେଲେ ଆଜି ପର୍ଯ୍ୟନ୍ତ ମିଳିଲାନି ଘର। ଅତି ଦୁଃଖ କଷ୍ଟରେ କଟୁଛି ଦିନ। ନିଜେ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେନି ଏହି ମହିଳାଙ୍କ କଷ୍ଟ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶାଳଣିଆ ଗ୍ରାମର ବିଧବା ମହିଳା ଜାନକୀ ରଣାଙ୍କ କଥା। ଦୁଇ ଝିଅ, ଗୋଟିଏ ପୁଅ ଓ ସ୍ୱାମୀଙ୍କୁ ନେଇ ତାଙ୍କ ସଂସାର। ଦୁଇ ଝିଅଙ୍କୁ ବିବାହ କରାଇଦେବା ପରେ ପୁଅ ବିଦେଶ ଚାଲିଗଲା। ସ୍ୱାମୀ ଜଟାଧାରୀ ଗତ କରୋନା ସମୟରେ ଆରପାରିକୁ ଚାଲିଗଲେ। ବାପାର ମୃତ୍ୟୁ ଖବର ପାଇ ବି ପୁଅ ଗାଁକୁ ଆସିଲାନି। ଗାଁ ଲୋକଙ୍କ ସହଯୋଗରେ ସ୍ୱାମୀର ଶବ ସତ୍କାର କରାଗଲା। ଆଉ ଏବେ ଘରେ ଖାଇବାକୁ ଗଣ୍ଡେ ନାହିଁ। ସରକାରଙ୍କ ତରଫରୁ ମିଳୁଥିବା ରାସନ ଚାଉଳ ଓ ଭତ୍ତା ହିଁ ତାଙ୍କ ଶେଷ ସାହାରା। ପ୍ରତିଦିନ ଗାଁ ଗାଁ ବୁଲି ଯାହା ମାଗି ଆଣୁଛନ୍ତି, ସେଇଥିରେ ଚଳୁଛି ତାଙ୍କ ଘର। ଏପରିକି ଅଧା ଦିନ ଉପବାସରେ ମଧ୍ୟ କଟୁଛି। ସେମାନେ ରହୁଥିବା ମାଟି ଘର ଅର୍ଥ ଅଭାବରୁ ଛପର କରିପାରୁନାହାନ୍ତି। ଭଙ୍ଗା ବାରଣ୍ଡାରେ ଖରା ବର୍ଷାରେ ଦିନ କାଟୁଛନ୍ତି ମହିଳା। ବେଳେବେଳେ ଚେୟାର ଉପରେ ବସି ରାତି ମଧ୍ୟ କାଟୁଛନ୍ତି।
ସରକାର କ'ଣ ପଥର ହେଇଗଲେ ଘରେ ଖଣ୍ଡେ ଦିଆହେବ ନା ନାହିଁ? ମୁଁ ଯେ କି ଅବସ୍ଥାରେ ରହୁଛି, ସ୍ୱର୍ଗବାସୀ ଜଟାଧାରୀଙ୍କର ସ୍ତ୍ରୀ ଜାନକୀ ରଣା କି ଅସୁବିଧାରେ ରହିଛି। ବର୍ଷା ମେଘରେ ମୁଁ ଖାଉଛି, ଅଥଚ ଠିକ୍ ଟାଇମ୍ରେ ମାନେ ମୁଁ ଖାଇପାରୁନି କି ଠିକ୍ ଟାଇମ୍ରେ ଶୋଇପାରୁନି। ଆଉ ଆସିକି 3 ବର୍ଷ ହେଲା ମୋ ଘର ଏମିତି ହେଲାଣି। ଘର ଫଟା ଉଠାଇକି କରା ଦେଖାଯାଉ, ଘର ସପର ନାହିଁ ସହିତ ମୁଁ କିଭଳିଆ ଅବସ୍ଥାରେ ଏଠି ରହିଛି। ମାନେ ହେଉଛି ଅଧଘଣ୍ଟେ ରାତି ମୁଁ ସହିତ ଶୋଇପାରୁନି। ଏଠି କେମିତି ରହିମି? ଘର ଖଣ୍ଡେ ଦିଆହେଉଛି କ'ଣ ପଥର ହେଇକରି କ'ଣ ତୁମର କିଛି ଜାଣିପାରୁନାହାନ୍ତି କି?
ଦୀର୍ଘ 4 ବର୍ଷ ହେଲା କରୋନା ସମୟରେ ତାଙ୍କ ସ୍ୱାମୀ ମଲା ପରେ ତ ସେ ବହୁତ ଖରାପ ବ୍ୟବସ୍ଥା ଦେଇ ସେ ଗତି କରୁଛନ୍ତି। ଆଉ ଘର ଭାଙ୍ଗି ଯାଇଛି, ଦଦରା ଘରେ ସେ ରହୁଛନ୍ତି। ଦୀର୍ଘ ଦିନ ହେଲା ଖବରକାଗଜରେ ସମ୍ବାଦ ବାହାରିଲା ପରେ ତ ତାଙ୍କୁ ଚାଉଳ ଗଣ୍ଡେ ସରକାର ତରଫରୁ ମିଳିଥିଲା ଆଉ ଭତ୍ତା ଖଣ୍ଡେ ବି ମିଳିଥିଲା। ତ ସେ ଆଉ ନେଇ ସେ ଏବେ ଚଳୁଛନ୍ତି, କିନ୍ତୁ ଘର ଖଣ୍ଡିକ ତାଙ୍କୁ ସରକାର ଏପର୍ଯ୍ୟନ୍ତ ଦେଉନାହାନ୍ତି ବାର ବାର ଖବରକାଗଜରେ ବାହାରିଲା ପରେ। ତ ଆମେ ଅନୁରୋଧ କରୁଛୁ ବିଡ଼ିଓ ମହୋଦୟଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ, ତ ତୁରନ୍ତ ସେ ମାଉସୀ ପାଇଁ ଘର ଖଣ୍ଡିଏ ଯୋଗାଇ ଦେଲେ ତ ସେ ଉପକୃତ ହୁଅନ୍ତେ।
ଜାନକୀଙ୍କ ସମ୍ପର୍କରେ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶ ପାଇବା ପରେ ତହସିଲ ପକ୍ଷରୁ ସାଙ୍ଗେ ସାଙ୍ଗେ ପଲିଥିନ୍ ଯୋଗାଇ ଦିଆଯାଇଥିଲା। ତେବେ ତତ୍କାଳୀନ ବିଡିଓ ତାଙ୍କ ଘର ପରିଦର୍ଶନ କରି ବାସ୍ତବତା ହୃଦୟଙ୍ଗମ କରିବା ପରେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏମିତିକି ଉପଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ବିଧବା ଭତ୍ତା ମଧ୍ୟ ଯୋଗାଇଥିଲେ। ଭତ୍ତା ପାଇବା ପରେ ଘର ଖଣ୍ଡିଏ ପାଇଁ ଚାହିଁ ବସିଛନ୍ତି ଜାନକୀ, ହେଲେ ତାଙ୍କୁ ଏଯାଏଁ ଘର ମିଳିପାରିନାହିଁ। ତେବେ ତହସିଲ ପକ୍ଷରୁ ଦିଆଯାଇଥିବା ପାଲ ଖଣ୍ଡିକ ବି ଚିରିବାକୁ ବସିଲାଣି। ବାର ଦାଣ୍ଡରେ ସେ ଦୟନୀୟ ଅବସ୍ଥାରେ ବସବାସ କରୁଛନ୍ତି। ଏ ସମ୍ପର୍କରେ ବିଡିଓଙ୍କୁ ଯୋଗାଯୋଗ କରିବାରୁ ସେ ତୁରନ୍ତ ଆବାସ ଯୋଜନାରେ ଘର ଯୋଗାଇବାକୁ ପଦକ୍ଷେପ ନେବେ ବୋଲି କହିଛନ୍ତି।
ପଡ଼ୋଶୀଙ୍କ ବାବଦରେ କ'ଣ କହିବୁ କି, ପଡ଼ୋଶୀ ଏମିତି ହଇରାଣ ହେଉଛନ୍ତି। ଆଉ 4 ବର୍ଷ ହେଲା କରୋନାରେ ତାଙ୍କ ସ୍ୱାମୀ ମରିଗଲେଣି, ସିଏ ହଇରାଣ ହେଉଛନ୍ତି। ତାଙ୍କ ପୁଅଟିଏ ବି ବାହାରେ ଅଛି, ସିଏ ବି ଆସୁନି। ତାର କ'ଣ ଅସୁବିଧା ହେଇଥାଇପାରେ, ସିଏ ଆସୁନି। କିନ୍ତୁ ଇଏ ଖାଇବାକୁ ପାଉନି, ପିନ୍ଧିବାକୁ ପାଉନି, ନାଇବାକୁ ପାଉନି। ପଡ଼ିଶା ହିସାବରେ ଆମେ କେତେ ସାହାଯ୍ୟ କରିବୁ? ସେ ଯେତିକି ସମ୍ବଳ ସେତିକି ସାହାଯ୍ୟ କରୁଛୁ। ତଥାପି ସେ କେବେ କେବେ ବାହାରେ ଖାଉଛି, କେତେବେଳେ ଉପାସ ରହୁଛି, ଉପାସରେ ଦିନ ଯାଉଛି। କେମିତି ଏକୁଟିଆ ମଣିଷଟା ଇନକମ୍ କରିପାରୁନି, କେମିତି କ'ଣ କରିବ? ଘର ଧାଇଁ ଘର ଘଣ୍ଟା ଭାଙ୍ଗଲା। ଆଉ ପ୍ରଶାସନ ତ କିଛି ଶୁଣୁନି।
ସ୍ୱାମୀ 2-3 ବର୍ଷ ତଳେ କରୋନାରେ ମୃତ୍ୟୁବରଣ କରିଛନ୍ତି। ତେଣୁ ବର୍ତ୍ତମାନ ସେ ବିଧବା ମହିଳା ଜଣକ ଏକାକୀ ନିସଙ୍ଗ ଭାବରେ ବାସ କରୁଛନ୍ତି। ପ୍ରକୃତରେ ଦୟନୀୟ ସ୍ଥିତିରେ ସେ ଅଛନ୍ତି, ପଲା ମାରିକି ରହୁଛନ୍ତି। ତ ବର୍ତ୍ତମାନର ସ୍ଥିତି ହେଉଛି ଏଇଆ, ତାଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଡିଟେଲ୍ ନଥିବାରୁ କିମ୍ବା ଅନ୍ୟ କୌଣସି ଟେକ୍ନିକାଲ୍ କାରଣରୁ ତାଙ୍କୁ ଆଗରୁ ଆବାସ ଯୋଜନାରେ ସାମିଲ କରାଯାଇପାରିନଥିଲା। ବର୍ତ୍ତମାନ ଆମେ ଆମ ତରଫରୁ ପଦକ୍ଷେପ ନେଉଛୁ। ନେକ୍ସଟ ଥର ଯେଉଁ ଆସିବ ଗ୍ରାମୀଣ ଆବାସର ଘର, ସେଥିରେ ତାଙ୍କୁ ପ୍ରାଥମିକତା ଭିତ୍ତିରେ, ପ୍ରାୟୋରିଟି ବେସିସ୍ରେ ଘର ଯୋଗାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।